ଦୁଇଟା କେନ୍ତା
ତ ଭାଇ ସବୁଦିନ ହେଇଥିବା କା?
ଦୁଇଟା କେନ୍ତା ହଉଛନ୍।
ନାଇଁ, ନାଇଁ, ନାଇଁ।
କବାଟ ରହ ଲୋ। ହେନ୍ତା, ହେନ୍ତା ହେସନ୍, ହେଁ?
ଆଗ ମୁଇଁ ନାଚବି। ହଁ, ଆଗ।
ଦୁଇ ଜଣ ନାଚବ।
ହଁ, ପଡ଼ିବୁ ରେ, ପଡ଼ିବୁ। ଆମେ
ବୋତଲ କେ ଟେବୁଲ ଉପରେ ଚୁପ ଯା। ଏଟା ପ୍ରାଚୀ ଆଉ ସୋନା ସକାଲୁ ଆସିକିରି ଆମର କବାଟ ଝରକା ପୁରା ପିଟି ପିଟି ଅଥା କରିଦେଲେ।
ହଁ, ଆମେ ଅଥା କରିଦେଲୁ ନା। ଇଟା ମୁଇଁ।
ଆମର କବାଟ ମାନେ ଭାଙ୍ଗି ନେଲେ ନ ଅଧା।
ଆମେ ଭାଙ୍ଗି ଦେବୁ।
ସୋନାର ବାପା ବନାବେ ଯେ ଆଉ ପ୍ରାଚୀର ବାପା।
ହଁ, ନା, ଆମେ ଦି ଜଣ। ନାଇଁ, ନାଇଁ,
ଆମର କବାଟ ଭାଙ୍ଗି ନେଲ, କବାଟ ଭାଙ୍ଗି ନେଲ ଯେ। ତୋର ବାପା, ଦୁଇ ଲୋକର ବାପା ମାନେ ବନାବେ ପଇସା ସବୁ ଆନିକିରି।
ନାଇଁ, ଆମେ ନାଇଁ ବନଉ।
ହଁ। ବେଲେ ଏଇଟା ଇହାଦେ ଦୁଇ ଜଣ ଆସିଛନ୍, ସବୁ ଘର ମାନକୁ ଖାଲି ବୁଲୁଛନ୍, ଖାଲି ଖରା ଖରା ଥି। ଇ ସକାଲୁ ସକାଲୁ,
ହେଁ? ହଁ, ବୁଲୁଛୁ ଆମେ। ହଁ, ଆମେ ବୁଲୁଛୁ।
ତୁଇ ଇଟା ଆଖିରେ କାଣା ମାଖିଛୁ ଇଟା?
ଇଟା ଆଇବ୍ରୋ ମାଖିଛେ ଆପଣ। ନାଇଁ, ଲିପଷ୍ଟିକ ଇଟା।
ଲିପଷ୍ଟିକ ଆଖିରେ ମାଖି ନେଇଛି। କେତେ ମେକଅପ୍ ହେତା ଯେ, ହେଁ? କାର ଘରେ ଏଇଟା ଲୋ?
ମେକଅପ୍ ହଉଥିବି ନା।
କାର ଘରେ ମେକଅପ୍ ହେଇଛୁ? ସୋନା ଘରେ?
ଆମ ଘରେ।
ଓହୋ, ସୋନା ଘରକେ ଯାଇଥିଲୁ କେଁ?
ହାଲୋ, ମୁଇଁ ନାଚବି ଏବେ, ପ୍ରାଚୀ ନାଚବା। ଟୋକା, ଆମେ ପରା ତମ ସାହି ଟୋକା, ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ପକା, ତୁମ ପାଇଁ ଆମେ ଡେଲି ଦୌଡ଼ୁ ଶିବ ମନ୍ଦିର। 1, 2, 3, 4, 5, 15, ବିଦ୍ୟାନଗର ତୁମେ ଭାରି ସୁନ୍ଦର। ମୁଇଁ କେତେବେଳେ ନାଚବି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ଆଉ ଇହାଦେ ସକାଲୁ ସକାଲୁ ପ୍ରାଚୀ ଆଉ ସୋନା ନେଇକେ ଆସିକିରି
ହ୍ୟାଲୋ। ନମସ୍ତେ। ଗୁଡ୍ ମର୍ଣ୍ଣିଂ।
ମଜା କରୁଛନ୍। ଆଉ ପ୍ରାଚୀ କିନି ବହୁତ ବଢ଼ିଆ ଗୀତ ଗାଏସି, ତାକେ ନାଇଁ
ମସ୍ତ ଗୀତ ଗାଏସି।
ହଁ, ବେଲେ ବହୁତ ବଢ଼ିଆ ଗାଏସି, କଣ୍ଠ ଅଛେ, କିନ୍ତୁ ବହୁତ ସ୍ଲୋ ହେଇଯାଏସି ତାର୍ କଣ୍ଠଟା।
ହଁ, ହେଟା ଟିକେ ବଦମାସ ବି ଅଛି।
ଆଉ ତୁଇ ତ ସୁତରଟା ଅଛୁ।
ମୁଇଁ ବି ଅଛି।
ଦୁଇ ଜଣ ବଦମାସ, ଦୁଇ ଜଣ ସମାନଟା, କେହି କମ୍ ନୁହେଁସି।
ହ୍ୟାଲୋ, ନମସ୍ତେ ଗୋ।
ନମସ୍ତେ।
ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆମେ ସ୍ୱାଗତ କରିବା ଆମେ
ତ। ଚାଲୁନ୍ ଫେର୍ ମାନେ କାଣା କାଣା ଡ୍ୟାନ୍ସ କରମୁ ବୋଲଛନ୍, କରବେ ଟିକେ ଦେଖମା। ଆଉ ମୁଇଁ ବି ପୂଜା ଟିକେ, ମୋର୍ ପୂଜା ନୁହେଁ କରେ, ପୂଜା ଟିକେ କରମି ଯାଉଛେ। ଆଉ ଟିଫିନ୍ ଖାଏମା। ଆଜି ଚକେଲ ବନେଇଥିଲି, ଆଉ କାଣା କାଣା ବନେଇଛେ, ଫେର୍ ଆଗକେ କାଣା ବନାମି ଏଟା ବି ଦେଖାମି। କିଏ? ତ ଏଇଟା ମୁଇଁ ମୋର୍ ପୂଜା ନାଇଁ କରିଥିନ, ବେଲେ ନିକେ ପୂଜା ଏଇଟା କରୁଛେ। ଆଉ ଆଜି ଥିଲା ମଙ୍ଗଳବାର ଦିନ ଥିଲା, ବେଲେ ନିକେ ମୁଇଁ ପୂଜା କରସି ଆଉ ହନୁମାନ ଚାଲିସା ଟିକେ ଗାଏସି ସବୁ ମଙ୍ଗଳବାର। ବେଲେ ଲେଟ୍ ବି ହେଇଥିଲାନ, ବେଲେ ନିକେ ଏଇଟା ଛୁଆମାନେ ବସି ତ କଲେ କଲେ ବେଲି ଆଉ ସେମାନେ ଖେଲୁଥିଲେ, ତ କଲେ କଲେ ବସି ତ ମୋର୍ ପୂଜାଟା ସାରିସି, ଆଉ ବାକି ଯେନ୍ଟା ହେବା କର୍ମି ବେଲି। ବେଲେ ନିକେ ସେମାନେ ବି ପାଖେ ବସିକିରି ଜୁହାର ଜୁରି କଲେ। ତାପରେ ଏଇଟା ମୁଇଁ ସବୁଦିନ ଝୁଣା ଟିକେ ଦେସି ତ ସକାଳ ବେଲି। ତ ଏଇଟା ନଡ଼ିଆ କତାରେ ନିଆଁ ଟିକେ ଇଏ କରିଦେଲି, ଆଉ ତାପରେ ଝୁଣା ଟିକେ ଦେଇକିରି ମା'ଙ୍କର୍ନୁ ଦେଖେଇ ଦେସି। ତ ଭଲ୍ ଲାଗ୍ସି, ହେନ୍ତା କରି ପୂଜା କଲି। ତ ଏଇଟା ଦେଖୁନ୍, ଘି ଟିକେ ବନେଇଥିଲି, ବହୁତ ଦିନ ହେଲାନ ନାଇଁ ମାରିଥିନ, ମାସେ ଉପରେ ହେଇଥିଲାନ ଘି ଇଆଡ଼େ ସିଆଡ଼େ ଯାଇ ଆସିକି ବିହା ବରକନ୍। ତ ଏଇଟା ଘି ଟିକେ ସକାଲୁ ବନେଇ ଦେଇଥିଲି ନ, ଆଉ ଏଇଟା ମୁଇଁ ଚକିଲ ବନଉଛେ ମୋର୍ ଲାଗି। ଆଉ ତାର୍ ବାପା ବାବୁ ସମସ୍ତେ ଖାଇଥିଲେ ନ। ତ ଛୁଆମାନଙ୍କୁ କହିଲି ଖାଇବ କି ନାଇଁ ଚକେଲ ବୋଇଲି, ତ ସେମାନେ କହିଲେ କି ନାଇଁ ଖାଉ ବୋଇଲି, ବେଲେ ନିକେ ମୋର୍ ଲାଗି ଏକଲା ବନାଲି। ତ ମୁଇଁ ବନାଲି ଯେତେବେଲେ ଖାଇ ବସିଲି ନିକେ, ଆଣ୍ଟି ଆମେ ବି ଖାଇମୁ ବୋଇଲେ ତୁମର୍ ସାଙ୍ଗେ ବୋଇଲି। ତ ଫେର୍ ସେମାନଙ୍କର୍ ସାଙ୍ଗେ ସେମାନଙ୍କୁ ଟିକେ ଟିକେ ମୋର୍ନୁ ଖଣେ ଖଣେ ତାହାକୁ ଦେଲି। ଆଉ ନାଇଁ ବନେଇନ, ତ ଲେଟ୍ ହେଇଥିଲାନ, ମତେ ବି ଭୋକ୍ ଲାଗିଥିଲାନ, ତ ସେମାନଙ୍କୁ ଏଟା ଦେଲି ଆଉ ସଭେ ମିଶିକିରି ଏଟା ଖାଇଲୁ। ତ ଘି ବି ଥଣ୍ଡା ହେଇଥିଲାନ ବେଲେ ନିକା ଡବା ମାନଙ୍କୁ ଭରି ଦେସି ବେଲି, ଆଉ ଏଇଟା ଭରି ଦଉଛେଁ ଦେଖୁନ୍, ଘି ମାନେ ଗାଈ ଘି। ଆଉ ତ ଏଇଟା ମୁଇଁ ନିକେ ଭଏସ୍ ଓଭର୍ ଦେଲା ବେଲକେ ନିକେ ମତେ ଖାସି ଟିକେ ଉଠୁଥିଲା ବେଲେ ନିକେ ଟିକେ ତଣ୍ଟି ବି ଖରଖରୁଥିଲା, ମୋର୍ ଆବାଜ ବି ଜାନିପାରୁଥିବେ। ତ ତାମାନେ ହେନ୍ତା ହେସି, ଘାଏ ଘାଏ ଖରଖରାସି ଯେତେବେଲେ ନିକେ ଖାସିଟେ ଉଠି ଆସି ବେଲେ ନିକେ ଭଏସ୍ ଓଭର୍ ଠିକ୍ ଦଉଥିବ ଟାଇମ୍‌ରେ ବେଲେ ଜହ ଖରାପ୍ ଲାଗ୍ସି। ତ ଏଇଟା ମୁଇଁ ଚକିଲ୍ ବନଉଛେଁ।
ନାଚ।
ତ ଏଇଟା ଏମାନେ ନିକେ ନାଚମୁ ନାଚମୁ ହଉଛନ୍। ତ ସେମାନେ ସେ କହୁଥିଲା ମୁଇଁ ନାଚମି, ସେ
ତୁମେ ନାଚ, ମୁଇଁ ଆଡ଼ୁ ଇଏ କରୁଛେ, ତୁମେ ନାଚ।
ଦୁଇ ଜଣ ଏକାସାଥି ନାଚ ଯେ ଠିକ୍ ହେବା ବୋଲିକିରି।
ଚାଲ।
ତ ଏଇଟା ମୁଇଁ ଭିଡ଼ିଓ ବନେଇଦେମି ବେଲି। ଆଉ ସେମାନେ ଛୁଆମାନେ ବହୁତ ଖୁସି ହେସନ୍, ଏନ୍ତା ଗୀତ ଗାଇବେ, ନାଚବେ, ଖେଲବେ ବେଲେ ନିକେ ଭିଡ଼ିଓ ଟିକେ ବନାଲେ। ତ ଏଇଟା ମୁଇଁ ଟିଫିନ୍ କରୁଛେଁ। ଆଉ ଟିଫିନ୍ କରିସାରିଲା ପରେ ନିକେ ଏଇଟା ତାର୍ ବାପା ଆଣିଥିଲେ ରାସନ ସାମାନ, ତ ନାଇଁ ରଖିଥେଇ, ତ ରାସନ ସାମାନ ଏଇଟା ରଖିଦଉଛେଁ। ଜହ କିଛି ନାଇଁ ଆନି, ହେନ୍ତା ଗଡ଼ି ସର୍ଫ ଆନିଛନ୍ ଏଥର। ଆଉ ଚିନି ନାଇଁ ଥାଇ ବେଲେ ଚିନି ଆନିଛନ୍, ମାଜଲା ସାବୁନ, ସର୍ଫ ଆଉ ବେସନ ଆଉ ଚୁଡ଼ା ହେନ୍ତା କରି ଆନିଛନ୍। ତ ଚୁଡ଼ା ଉପମା ଆମର୍ ଘରେ ପ୍ରାୟ ହେସି, ଛୁଆମାନେ ଜହ ଭଲ୍ ପାଏସନ୍ ବେଲେ ଚୁଡ଼ା ଉପମାଟା, ଚୁଡ଼ା ସେଥିର୍ ବୋଲି ନିକେ ଚୁଡ଼ା ବେଶୀ କରି ଆନିଛନ୍, 2 କେଜି ଆଡ଼େ ଆନିଛନ୍। ତ ସବୁ କରିସାରିଲା ପରେ ଏଇଟା ମୁଇଁ ଭେଣ୍ଡି ଆଲୁ ଟିକେ ଭାଜି ଦଉଛେଁ, ପିଆଜ ଟିକେ ଦେଇକିରି। ଆଉ ଏନ୍ତା କରି ଭାଜିଲେ ନିକେ ବାବୁ ବି ଖାଏବା ଆଉ ସମସ୍ତେ ବି ଖାଏମୁ। ଆଉ ଏଇଟାକେ ନିକେ ଖଟା କଲେ ବାବୁ ତ ଖାଏନି ବିଲକୁଲ, ବେଲେ ନିକେ ଏନ୍ତା ଭାଜି ଦେସି ବେଲି। ଆଉ ରାନ୍ଧବାଟା ମୁସ୍କିଲ୍ ଏ। ତ ଏଇଟା ଦେଖୁନ୍, ଭାତ ବସେଇଛେ ଇନୁ। ଆଜି ଉଷୁନା ଚାଉଲ୍ ସରିଯାଇଥିଲାନ ବେଲେ ନିକେ ଅରୁଆ ବସେଇଛେ ସେଟା। ତ ଦେଖୁନ୍, ଏଇଟା ଭେଣ୍ଡି ମୋର୍ ଭଜା ହେଇଗଲାନ। ଆଉ ଏନ୍ତା କରି ଭାଜିଲେ ବହୁତ ବଢ଼ିଆ ଲାଗ୍ସି ବି। ତ ଏଥି ରେସିପି ମୁଇଁ ଆଉ ଦିନେ ଦେମି। ତ ଇଆଡ଼େ ଛୋଟ୍ ଆଲୁ ଗୁଡ଼ା ବସେଇ ଦେଇଛେଁ ରାତିର ଲାଗି। ତ ଏଇଟା ଦାଦା ବୋହୂଟେ ଆସିଲେ ନିମନ୍ତ୍ରଣ ଦେବାର୍ ଲାଗି, ତାଙ୍କର୍ ପୁଅର୍ ବଡ଼ୁ ଅଛି। ତ ସେମାନେ ଠିକ୍ ମୁଇଁ ଟିଫିନ୍ କରୁଥିଲି ଆଉ ଆସିଥିଲେ, ଟିଫିନ୍କେ ଥୁଇଦେଲି ଏନୁ କିଏ ଆସିଲେ ବୋଲିକିରି। ତ ଏଇଟା ବାବୁ ବି ଯାଇଥିଲା ବାହାର ଆଡ଼େ, ତ ଆସିଲା। ତ ସେମାନେ ନିକେ କିଛି ଖାନା ପିନା କିଛି ନାଇଁ କରୁଁ ବେଲେ, କାଏଁ ଯେ ପରପାଗି ହେଇଗଲେ ନିକେ ବାହାରେ କାହାରି ଘରେ ନାଇଁ ଖାନ୍, ମା ଘରେ, ଗୁରୁ ଘରେ ଆରୁ ମାମୁଁ ଘରେ ଖାଏସନ୍। ତ ନିକେ ଏଇଟା ନାଇଁ ଖାଉଁ, କିଛି ନାଇଁ କର୍ ବୋଲୁଥିଲେ। ତ ଏଇଟା ମୋର୍ ଦାଦାର ପୁଅ ଆସିଲା ବେଲେ ନିକେ ସେ ତାଙ୍କୁ ଜୁହାର କଲା।
मैं हूँ सपना।
ପାଖର୍ ଛୁଆମାନେ, ପଡ଼ୋଶୀ ଛୁଆମାନେ।
ବଡ଼ୁ ଆର୍ ନିକେ
ହେ ଆସି ତାର୍ ବଡ଼ମା କେ ଇମାନେ ତ ଇନୁ ବସନ୍ ସାମ୍ନା ଘର୍।
2-4 ଦିନର ଆଗ ପଛ ଅଛି। ଆଉ ଏଇଟା ଦେଖୁନ୍, ଇଲେକ୍ଟ୍ରିସିଆନ୍ ଆସିଥିଲେ, ତ ସେ ତାକୁ ନିକା କବାଟ ଦେଇ ଦଉଥିଲେ ଛୁଆମାନେ ବେଲେ ନିକା ଏମାନେ ଫିର୍ ଯିବେ ରେ, କବାଟ ଖୋଲି ଦେଇଥ ବେଲି। ତ ସେଟା ଫିର୍ ଛୁଆମାନେ ଫିର୍ କବାଟ ଖୋଲି ଗଲେ। ତ ଏଇଟା ଦେଖୁନ୍, ସାବିତ୍ରୀ ଲାଗି ମୁଇଁ ଶାଢ଼ୀଟେ ବାହାର କରେଇଛେଁ। ଆଉ ନାଇଁ ଘିନି ଏଇଟା ଘିନିକିରି ଆଗରୁ ରଖିଥିଲି ଖଣ୍ଡେ, ବେଲେ ନିକେ ଏଇଟା ଦୁଇ ତିନି ଖଣ୍ଡ ଅଛି। ତାପରେ ଏଇଥର ବଡ଼ୁ ବିହା ଯେନ୍ କଲେ ନିକେ ମୋର୍ ଦା ମାନେ, ସେମାନେ ବି ଦେଇଛନ୍ ଖଣ୍ଡେ ଖଣ୍ଡେ, ବେଲେ ନିକେ ସେଟା ବି ଅଛି, ବେଲେ କେନ୍ଟା ପିନ୍ଧମି ବେଲି, ଆଉ ଯେନ୍ଟା ମୁଇଁ ଘିନିଥିଲି ନିକେ ସେଟାକେ ପିନ୍ଧିଦେସି ବେଲି। କେନ୍ତା ଲାଗୁଛେ କହେବେ। ଆଉ ଆଞ୍ଚଲ୍ ବି ଦେଖୁନ୍, ଏଇଟା ବଟର୍ ଗ୍ରୀନ୍ ଅଛି।
ତ ଇହାଦେ ନିକେ ମୁଇଁ
ଆଉ ଦିହିଟା ରେଡ୍ ଅଛି, ବେଲେ ମତେ ବି ଭଲ୍ ଲାଗୁଥିଲା ତ।
ଆଉ ଏଇଟା ଆଗରୁ ଘିନଲାଟା ଥିଲା ଗୁଟେ, ତ ଅଛେ ଚାର୍ ପାଞ୍ଚ ଖଣ୍ଡ ଶାଢ଼ୀ ମାନେ ଅଛେ। ତାପରେ ଏଇଟା ବଡ଼ୁ ଘର୍ ବିହାଘରରେ ମୁଇଁ ଘର ଲୁକେ ଦେଇଛନ୍, ତ ସେଟା ବି ଅଛି ବେଲେ ନିକେ ଏଇଟା ଗୁଟେ ବାହାର କରାଲି ସବୁଥିରୁ। ଏଇଟା ବହୁତ ଦିନ ଘିନିଥିଲି, ତ ନିକେ ଏଇଟାକେ ବାହାର କରିଛେଁ, ଏଇଟା ପିନ୍ଧମି ସାବିତ୍ରୀରେ। ତ ଏଥିରେ ବ୍ଲାଉଜ୍ ପିସ୍ଟା କାଟିକିରି ବନାବାର୍କେ ପଡ଼ବା। ଦେଖମି, ଟାଇମ୍ ହେବା ବେଲେ ବନାମି, ନହେଲେ ଅଲଗାଟା ଗୁଟେ ସେ ମ୍ୟାଚିଂର ଆନି ଆମି। ଆଉ ତ ଚାଲୁନ୍ ଫେର୍, ମୋର୍ ରନ୍ଧାବଢ଼ା ଅଧା କରିଛେଁ, ଆଉ ନୁହେଁ ଘରେନୁ। ଆଉ ଗରମ ତ କେତନି ଗରମ ଲାଗୁଛେ। ତାର୍ ବାପା ବି ଆଇଲେନ, ଆଜ୍ ମୁଇଁ ରାନ୍ଧି ସାରେ, ତାର୍ ବାପା ଆଇଲେନ।
ତାପରେ ଏଇଟା ଖାନା ପିନା କରିସାରଲୁ ଆଉ 3 ବାଜିଥିଲାନ। ତ ଏଇଟା ଗୋଟେ ପାର୍ସଲ୍ ଦେଇଥିଲା, ମୁଇଁ ମଗେଇଥିଲି ତ ନେକଲେସ୍ଟି। ତ ଏଇଟା ଆସିଛେ, ତ ଖୋଲିକିରି ଆପଣମାନଙ୍କୁ ବି ଦେଖଉଛେ। ଦେଖୁନ୍, ବଢ଼ିଆ ଲାଗଲା ମତେ। ଆଉ ନେକଲେସ୍ଟା କାନଟା ତ ମୁଇଁ ହେନ୍ତା ଛୋଟ ଛୋଟଟା ନାଇଁ ପିନ୍ଧେ ବେଲେ ନିକା ସେଟା ତ ନାଇଁ ପିନ୍ଧେ। ଆଉ ଏଇଟା ଗୋଟେ ଛୋଟ ନେକଲେସ୍ ଏ। ଆଉ ଆଜକାଲି ତ ଇମିଟେସନ୍ ବେଶୀ ଚଲୁଛେ ବେଲେ ନିକେ ଏଇଟା ଗୋଟେ ମଗେଇ ଦେଇଥିଲି। ଆଉ ସୁନା ରୂପା ତ ପିନ୍ଧବାର୍ ଲାଗି ଆଉ ମନ୍ ବି ନାଇଁ ଲାଗ୍ବାର୍ ବେଲେ ନିକେ ଏଇଟା ହେନ୍ତି କରିଥିଲି। ଆଉ ଏଇଟା ଖଣ୍ଡେ ଥିଲା ଏକ୍ସଟ୍ରା, ମୁଇଁ ଭାଙ୍ଗି ଯାଇଛେ କେଁ ବୋଲିଥିଲି, ତ ନାଇଁ ଭାଙ୍ଗିଥାଇ, ଏଇଟା ଏକ୍ସଟ୍ରା ଥିଲା। ତ ଇନୁ ଦେଖୁନ୍, ପ୍ରାଚୀ ପଢୁଛି ସନ୍ଧ୍ୟା ବେଲି। ତ
ସ୍ପେଲିଂ କରିକି କର।
ବହିପତ୍ର ଧରି ଆସି। ଆଉ ଏଇଟା ତାର୍ ବଡ଼ମା ଘରେ ପାଖେ ଅଛନ୍, ତ ସେ ଆସିଛି ଗାଁ।
ବେଲେ ସେ ଆମର୍ ଘରେ ପ୍ରାୟ ଆଉ ଥରେ ବି ଆସିଥିଲା ବେଲେ ନିକେ ପୁରା ଭରସି ଥିଲା। ବେଲେ ସବୁବେଲେ ଆସିଲେ ନିକେ ଆମର୍ ଘରେ ନ ଖେଲବା, ପିଇବା, ଖାଇବା ପିଇବା, ପଢ଼ାପଢ଼ି ବି କରବା। ଆଉ ବହୁତ ବଢ଼ିଆ ଝିଅଟା, ମୋତେ ତ ଭଲ୍ ଲାଗ୍ସି ତାର୍ କଥାବାର୍ତ୍ତା ସବୁ। ତ ଦେଖୁନ୍, କେତେ ବଢ଼ିଆ ପାଠ ପଢ଼ୁଛେ ପଢ଼ବାଟା।
ଲିଲି କଇଁ, LILY Lily, କଇଁ ଫୁଲ, PANDA।
ଏଟା ତାର୍ ବାପା ନିକେ ସକାଲେ ସବୁ ପୁରା ଫୁଲ୍ ଗଛକେ ପୁରା ଠୁଟିକିରି କାଟି ଦେଇଛନ୍।
ତାପରେ ସବୁ ଦୁଇ ବହି ନିକେ ଥରେ ଥରେ ପଢ଼ିଦେସି, ରଟି ଦେସି ଆଉ ପଚରାଲେ ବି କିନି କହିଦଉଛେ ଯେନ୍ଟା ବି ଜାନିଛେ।
ଫିର୍ ବାଲେ ସାଇଡ୍ ସାଇଡ୍ ସେନେ କାଟି ସବୁ କାଟି ଦେଇଛନ୍। ପୁରା ବୁନ୍ଧୁ କାଟି ଦେଇଛନ୍।
ତାପରେ ଏଇଟା ଚାହା ଦୁଇ ଜଣ ପିଇଲୁ।
କେତେ ସୁନ୍ଦର ଫୁଲ୍ ଯୁଯୁଡ଼େ ଫୁଟୁଥିଲା ବି। ହେନ୍ତା କରସନ୍, ନାଇଁ ଦେଖିଲେ ନିକେ ନାଇଁ ବତଉଥିବ ବୋଲେ ହେନ୍ତି ସବୁ କାଟିଦେବେ ବୁନ୍ଧୁ।
ଆଉ ତାପରେ ସେ ପଢ଼ୁଥିଲା। ତାପରେ ମୁଇଁ କିନି ଅଟା ଟିକେ ଚିଟକି ଦେସି ବେଲି ତାହାକେ, ତ ସେ ପଢ଼ୁଥାଏ। ଆଉ ମୁଇଁ ମୋର୍ କାମ୍ ଟିକେ କର୍ସି ବେଲି ବେଲେ ହଁ ହେଲା।
ପଛେ କହିଲେ କାଁ ହେବା। ତ ଇହାଦେ ଟାଇମ୍ ହଉଛି 4।
ତ ଏଇଟା ଦେଖୁନ୍, ଫ୍ରିରେ ପଢ଼ୁଛି କେଡ଼େ ସୁନ୍ଦର।
ଏଇଟା ମୁଇଁ ବାରିଆଡ଼କେ ଟିକେ ଆସିଛେ, ବାଦଲିଆ ପାଗ ଟିକେ କରୁଛେ କି ନି ବେଲେ ବାରିଆଡ଼େ ଏଇଟା ଅଛେ ମାୟା ଖାଇବା ଲାଗି। ଆଉ ନିଜର ଗଛର ମାୟା ନିକେ ତୁଲିକିରି ଖାଇବ, ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଦୁପହରିଆ ହେଲା ତ ଇହାଦେ ଟିକେ ମାୟା କମଲାନ, ଫେର୍ ବି ଫେର୍ କଢ଼ ଧଇଲାନ, ଫେର୍ ଫଲ୍ ବି ଧଇଲାନ ନୂଆଟି। ତ ଦେଖୁନ୍, ଇନୁ ଦେଖେଇ ଦଉଛେ ମାୟା ମାନେ।
ତ ଏଇଟା ତ୍ରାପାନିକେ ସକାଲେ ଆସିଥିଲେ ବାରିଆଡ଼କେ ଟିକେ ଗଛ ମାନେ ଟିକେ ସାଇଜ୍ କର୍ମି ବେଲେ, ଆଉ ଫୁଲ୍ ଗଛ ଗୁଟେ ଥିଲା ନିକେ ସେଟାକେ ପୁରା ବୁନ୍ଧୁ କାଟି ନେଇଛନ୍।
ନରସିଂହା ଗୋଷ୍ଠୀଟା ଜଗେଇ ଦେଇଥିଲି ଦେଖୁନ୍, ଏଇଟା ଫୁଲ ଗଛ
ବହୁତ ବଢ଼ିଆ ପେନ୍ଥା ପେନ୍ଥା ହ୍ୱାଇଟ୍ କଲର୍ର ଫୁଟେ, ବହୁତ ବଢ଼ିଆ ଲାଗେ।
ଜଗେଇ ଦେଇଛନ୍।
ତ ଇହାଦେ ବି ଲଟା ବୁଦା ମାନେ ବହୁତ ହେଲାନ, ପାଏନ୍ ଟିକେ ବର୍ଷିଲେ କାହାକେ ଗୋଟେ କହିଲେ ନିକେ ସଫା କରିଦେବେ ବୋଇଲି, ଆଉ ହେଟାର୍ ଲାଗି ଅଟକିଛେ ମୁଇଁ ବି। ଆଉ ଜେଠ ମାସ ହଉଛେ, ଦୁବ ବି ଟିକେ ବାହାରିସି ବାରିଆଡ଼େ ନିକେ, ବେଲେ ହେଥିର୍ଲାଗି ମୁଇଁ ନାଇଁ ଚଚା ଫଚା କରବାର୍। ତ ଏଇଟା ମାୟା ବି ଦେଖୁନ୍, ମାୟା କଷି ଫେର୍ ନୂଆ ହେଲାନ। ତ ଇହାଦେ ଟାଇମ୍ ହଉଛି 4 ସନ୍ଧ୍ୟାର। ତ ଏଇଟା ବାଦଲିଆ ପାଗ କରିଥିଲା, ନାଇଁ ଶୁଇ ବେଲେ ନିକେ ବାରିଆଡ଼େ ଟିକେ ଏଇଟା ମୁଇଁ ବୁଲାବୁଲି କରିଥିଲି। ଆଉ ମାୟା, ନିଜର ଗଛର ମାୟା ନିକେ ତୁଲିକିରି ଖାଇବ, ବହୁତ ବଢ଼ିଆ ଲାଗ୍ସି। ବାରିଆଡ଼େ ବୁଲୁଥିବ, ଖାଉଥିବ। ତ ଏଇଟା ମୁଇଁ ବାରିଆଡ଼େ ମାୟା ତୁଲି ତୁଲି ଖାଉଛେଁ। ତ ଏନ୍ତା ଆଉ ରାତିରେ ବି ବହୁତ ଜୋରସେ ପବନ ଆସିଲା, ଧୁକା ଗଡି ଆସିଲା, ଘିଡ଼ ଘିଡ଼ ଚଡ଼ଚଡ଼ କରିକି ନିକେ ପାଏନ୍ ବି ଟିକେ ଟିକେ ବର୍ଷିଲା ଆମର୍ ଇଆଡ଼େ। ତ ଦେଖୁନ୍, ଏଇଟା ବାଦଲିଆ ପାଗ ବି କରିଛେ। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖାମା। ନମସ୍କାର।